ଓଡ଼ିଆ ଜାତିର ସମ୍ମାନ ଓ ପରମ୍ପରା ବିଷୟବସ୍ତୁ ଯେ ଦୀର୍ଘ 500 ବର୍ଷ ତଳର ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଲାଗି ବାଦ ବିବାଦ ପରେ ତାହା ଆଜି ସମସ୍ତଙ୍କର ଆଶା ଓ ବିଶ୍ୱାସ ପୂରଣ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 22 ତାରିଖ ଶ୍ରୀରାମତୀର୍ଥ ଅଯୋଧ୍ୟାଠାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ହର୍ଷ ଉଲ୍ଲାସରେ ବାତାବରଣ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଆନୁକୂଲ୍ୟରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା ପରେ ସେଠାରୁ ଶତାଧିକ କର୍ମକର୍ତ୍ତା ବାହାରି ବଜାର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲା। ସେଠାରୁ ପୁଣି ଲିଙ୍କ ରୋଡ ବାଟ ଦେଇ ଶ୍ୟାମାପ୍ରସାଦ ଛକରୁ ଗୋଲେଇ ପଟେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଯାତ୍ରାର ଉଦ୍ଦେଶ୍ୟ, ଯେଉଁ ଭକ୍ତ ଏହି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଇଁ 1 ଟଙ୍କା, 5 ଟଙ୍କା ଅବା ଇଟା ପଥର ଦେଇଥିଲେ, ସେମାନଙ୍କୁ ସମ୍ମାନର ସହିତ ଗୁଆ, ଅକ୍ଷତ, ସିନ୍ଦୁର ଓ ଫଟୋଚିତ୍ର ଦେଇ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଥିଲା। ଏହାପରେ ମ୍ୟୁନିସିପାଲିଟି ସ୍ତରର 15ଟି ୱାର୍ଡର ପ୍ରତି ଘରକୁ ଯାଇ ଶ୍ରୀରାମ ମନ୍ଦିର ଅଯୋଧ୍ୟାକୁ ନିର୍ମାଣ କରାଯିବ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଟ୍ରଷ୍ଟ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଟ୍ରଷ୍ଟ ପକ୍ଷରୁ ନବୀନ ରାମ, ନବଚରଣ ମାଝୀ, ମିଥିଳା ଟୁଡୁ, ସୁରତ ପଟ୍ଟନାୟକ, ନିଗମାନନ୍ଦ ପଟ୍ଟନାୟକ, ପ୍ରଦ୍ୟୁମ୍ନ ଦିଗାର, ଉଦୟ ନାରାୟଣ ସିଂ, ତନ୍ମୟ ଦାସ, ସଞ୍ଜୟ ମହାନ୍ତ, ବଳରାମ ବାରିକ, ପ୍ରଦୀପ ପଟ୍ଟନାୟକ, ଆଲୋକ ମହାନ୍ତ, ଶଶାଙ୍କ, କେଦାରନାଥ ଓ ଦୀପଙ୍କର ସହିତ ବହୁ ରାମ ଭକ୍ତମାନେ ସାମିଲ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।